ଏଇଠି ସାପମାନଙ୍କୁ ଖାଇଯାଆନ୍ତି ଓଟ ଓ ବିଷାକ୍ତ ପ୍ରାଣୀମାନଙ୍କୁ ବି ଖାଇଥାନ୍ତି। ଯଦି ଓଟର ସାମାନ୍ୟ ଦେହ ଅସୁସ୍ଥ ହୋଇଥାଏ, ଓଟ ଖୋଜି ବୁଲେ ବିଷାକ୍ତ ସାପକୁ ଓ ତାକୁ ପାଇ ଚୋବାଇ ଚୋବାଇ ଖାଇଥାଏ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଓଟ ହେଉଛି ଏକ ତୃଣଭୋଜୀ ପ୍ରାଣୀ। ମରୁଭୂମିର ଜାହାଜ କୁହାଯାଇଥାଏ ଓଟକୁ। ଓଟ ଏକଥରେ 100 ଲିଟରରୁ ଅଧିକ ପାଣି ପିଇଥାଏ ଓ 6ରୁ 7 ମାସ ବିନା ପାଣି ପିଇ ରହିଥାଏ। ଓଟ ମରୁଭୂମି ଅଞ୍ଚଳରେ ଅନେକ କାମରେ ଆସିଥାଏ। ମରୁଭୂମିରେ ଅତ୍ୟଧିକ ବାଲି ରହିଥିବା ହେତୁ ସାଧାରଣ ମନୁଷ୍ୟ ବା ଅନ୍ୟ ଜୀବଜନ୍ତୁଙ୍କ ପକ୍ଷରେ ଠିକ୍ ଭାବରେ ଚାଲିବା ଅସମ୍ଭବ ହେଉଥିବା ବେଳେ ଓଟ ସେହି ସମୟରେ ଖୁବ୍ ସହଜ ଭାବରେ ଚାଲିପାରେ। ତେଣୁ ମରୁଭୂମିରେ ବସବାସ କରୁଥିବା ଲୋକମାନେ ଓଟ ଉପରେ ଅନେକ କାର୍ଯ୍ୟରେ ସାଧାରଣ ଭାବେ ନିର୍ଭରଶୀଳ ହୋଇଥାନ୍ତି। ସାଧାରଣ ଜୀବଙ୍କ ପରି ଓଟର ମଧ୍ୟ ଶରୀର ଅସୁସ୍ଥ ହୋଇଥାଏ। ଆପଣ ଜାଣିଥିବେ, ସାଧାରଣ ଜୀବଜନ୍ତୁମାନଙ୍କର ଦେହ ଅସୁସ୍ଥ ହେଲେ ସେମାନେ ଘାସ ଜାତୀୟ ଉଦ୍ଭିଦ ଖାଇଥାନ୍ତି ଓ ଅନ୍ୟ ଉଦ୍ଭିଦ ପତ୍ରକୁ ମଧ୍ୟ ଔଷଧ ରୂପରେ ଖାଇଥାନ୍ତି। କିନ୍ତୁ ଓଟ ଏକ ଏମିତି ପ୍ରାଣୀ ଯାହାର ଶରୀର ଅସୁସ୍ଥ ହେଲେ ସେ ଖାଇଥାଏ ଏକ ମାଂସାଶୀ ପ୍ରାଣୀ ଓ ବିଷାକ୍ତ ଜୀବକୁ। ହଁ ଆଜ୍ଞା, ଓଟ ଖାଇଥାଏ ସାପକୁ। ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡ଼ିଓଟିକୁ, କିଭଳି ଭାବରେ ଜଣେ ଓଟ ମାଲିକ ଓଟଟିକୁ ସାପ ଖୁଆଉଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ନିହାତି ଲାଗୁଥିବ, କାରଣ ଆପଣ ଜାଣିଥିବେ ଓଟ ହେଉଛି ଏକ ତୃଣଭୋଜୀ ପ୍ରାଣୀ। କିନ୍ତୁ ଏହି ତୃଣଭୋଜୀ ପ୍ରାଣୀଟି ଅସୁସ୍ଥ ଅବସ୍ଥାରେ ଖାଇଥାଏ ଆମିଷ, ସେ ପୁଣି ବିଷାକ୍ତ ସାପର ମାଂସ। ଓଟ ଶରୀର ଯେତେବେଳେ ଅସୁସ୍ଥ ହୋଇଥାଏ, ଧୀରେ ଧୀରେ ତା ଶରୀର ମଧ୍ୟରେ ବିଷାକ୍ତ ଜୀବାଣୁ ବୃଦ୍ଧି ପାଇଥାନ୍ତି, ଯାହାଦ୍ୱାରା ଅଳ୍ପ ଦିନରେ ଓଟଟିର ମୃତ୍ୟୁ ଘଟିଥାଏ। ସେହି ରୋଗର ନିରାକରଣ ପାଇଁ ତାକୁ ସାପ ଖାଇବାକୁ ଦିଆଯାଇଥାଏ। କିଛି ଓଟମାନେ ନିଜେ ନିଜେ ବିଷାକ୍ତ ସାପ ଖାଉଥିବା ବେଳେ କିଛି ଓଟଙ୍କୁ ସାପ ଖୁଆଇ ଦେବାକୁ ପଡ଼ିଥାଏ। ଓଟ ସାପ ଖାଇବା ପରେ କିଛି ସମୟ ପାଇଁ ଓଟଟିର ଶରୀର ଧୀରେ ଧୀରେ ନିସ୍ତେଜ ହେବାକୁ ଲାଗିଥାଏ ଓ ତା ଆଖିରୁ ଲୁହ ରୂପରେ ଗରଳ ବାହାରିଥାଏ, ଯେଉଁ ଗରଳ ଗୁଡ଼ିକର ଦାମ ବିଦେଶରେ ବହୁତ ଥାଏ। ସେହିଗୁଡ଼ିକୁ ବହୁତ ଲୋକ ବିଦେଶରେ ବିକ୍ରି ନିମନ୍ତେ ସଂଗ୍ରହ କରିଥାନ୍ତି। ଓଟ ଆଖିରୁ ବାହାରିଥିବା ଗରଳକୁ ସାପ କାମୁଡ଼ିବାର ଆଣ୍ଟିଡୋଜ୍ ବନେଇବାରେ ବ୍ୟବହାର କରାଯାଏ। Bureau report, Doorbarta digital life.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।